ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ନବମ ଶ୍ରେଣୀ ସାହିତ୍ୟ ବହିର ବିଷୟ ହେ ମୋର କଲମ, ଗୋଦାବରୀଶ ମହାପାତ୍ରଙ୍କର। ଏଥିରେ ହେ ମୋର କଲମର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଯିଏକି 1898ରୁ 1965 ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁ କରିଥିଲେ 1965। ବୁଝିଲା? ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଦେଖ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର, ଦୀର୍ଘ ନିର୍ଦ୍ଦିଷ୍ଟମୂଳକ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କରେ କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ଖ, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ଗ, କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ବୁଝିହେଲା? ତାପରେ ଘ ଦେଖ, କବିଙ୍କ ମତରେ କଲମର ଗାର ଅମର ଅଟେ। ୱ, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ଚ, ପୃଥିବୀର ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। ଛ, କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। ବୁଝିହେଲା? ଉତ୍ତର ଦେଖ, କ, ଗ, ଘ, ୱ, ଚ, ଛ ଉକ୍ତି ଗୁଡ଼ିକ ଠିକ୍ ଅଛି। ବୁଝିହେଲା? 2 ନମ୍ବର ଦେଖ, ଅନ୍ଧେ ଦେଇଛ ଆଖିର ଚାରିଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି। ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛି ଲେଖ। କ, ଅନ୍ଧକୁ ଆଖି ଦାନ କରିଛି। ଖ, ଅନ୍ଧକୁ ଆଖି ଦାନ କରିଛି। ଅଜ୍ଞାତ ଜନତାକୁ ଜ୍ଞାନ ପ୍ରଦାନ କରିଛି। ଉତ୍ତର କ'ଣ ହେବ ଏହାର? ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛି। ବୁଝିହେଲା? ତ ଦେଖ, 3 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଲେଖିବା। ଯେମିତିକି ଚିର, ଚିରର ଅର୍ଥ କ'ଣ? ଏଇ ଯେଉଁ ଚିର, ଛିନ୍ନ ବସ୍ତୁ ବା ବଳ କଳ। ଏ ଚିରର ଅର୍ଥ ସବୁଦିନ ପାଇଁ। ପୁରର ଅର୍ଥ, ଏଇ ପୁରର ଅର୍ଥ ଗୃହ ବା ପ୍ରସାଦ ବା ଦେହ। ଏଇ ଯେଉଁ ପୁରର ଅର୍ଥ ଜଳରାଶି, ପ୍ରବାହ, ସମୂହ, ପିଷ୍ଟକ, ମଧ୍ୟବର୍ତ୍ତୀ ମିଷ୍ଟ ଦ୍ରବ୍ୟ ବିଶେଷ। ବୁଝିଲା? ବିଷ, ବିଷର ଅର୍ଥ ଗରଳ ବା ଜହର। ଏ ବିଷର ଅର୍ଥ ପଦ୍ମନାଡ଼। ଦିନର ଅର୍ଥ ଦିବସ। ଆଉ ଗୋଟେ ଦିନର ଅର୍ଥ ଦରିଦ୍ର। ଏଇ ଯେଉଁ ଦିନର ଅର୍ଥ ଦରିଦ୍ର। 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ କ'ଣ ହେବ? ଦୁର୍ବଳ, ସବଳ, ଆପଣା, ପର, ବନ୍ଧନ, ମୋଚନ, ଜାଗ୍ରତ, ସୁପ୍ତ, ଅବିଶ୍ୱାସୀ, ଅବିଶ୍ୱାସୀ। 5 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଯେମିତିକି ଅରହ, ସରି, ଅହରହର। ସମ୍ପ୍ରତି ଦେଶରେ ଅହରହ ଦରବୃଦ୍ଧି ହେତୁ ସାଧାରଣ ଖାଉଟି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ତୀକ୍ଷ୍ଣ ସୈନ୍ୟବାହିନୀ ସୀମାନ୍ତରରେ ଶତ୍ରୁମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ବୁଝିହେଲା? ଅଳିକ, ଅଳିକ କ'ଣ ହେବ? ଅଳିକ କଥାରେ ଭାସିଯାଅ ନାହିଁ। ଦୁର୍ବିସହ, ମାଲିକର ଦୁର୍ବିସହ ଅତ୍ୟାଚାର ସହି ନପାରି କର୍ମଚାରୀ ଜଣକ ଚାକିରି ଛାଡ଼ିଦେଲେ। ଶୋଷଣ, ପୂର୍ବେ ଜମିଦାରମାନେ ପ୍ରଜାକୁ ଶୋଷଣ କରୁଥିଲେ। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେମିତିକି ତନୁର ଅର୍ଥ ଦେହ ବା ଶରୀର, ଗିରିର ଅର୍ଥ ଶୈଳ ପର୍ବତ, ଧରାର ଅର୍ଥ ଧରଣୀ ପୃଥିବୀ, ଜଳର ଅର୍ଥ ନୀର ବାରି, ଦେବତାର ଅର୍ଥ ଈଶ୍ୱର ଭଗବାନ। 7 ନମ୍ବର, ନିମ୍ନଲିଖିତ ବିଶେଷକୁ ଶବ୍ଦରେ ବିଶେଷ୍ୟ ଶବ୍ଦରେ ପରିଣତ କର। ଯେମିତିକି ଦୁର୍ବଳ, ଅମର, ଜଡ଼, ସୁନ୍ଦର, ସଭ୍ୟ। କ'ଣ ହେବ? ଦୁର୍ବଳର ଦୁର୍ବଳତା, ଜଡ଼ର ଜଡ଼ତା ବା ଜଡ଼ତ୍ୱ, ସଭ୍ୟର ସଭ୍ୟତା, ଅମରର ଅମରତ୍ୱ, ସୁନ୍ଦରର ସୌନ୍ଦର୍ଯ୍ୟ ବା ସୁନ୍ଦରତା। ବୁଝିହେଲା? 8 ନମ୍ବର, ଓଡ଼ିଆ ଅଭିଯାନ ନିୟମ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ସଜାଅ। ଅନ୍ତର, ଅମର, ଅବତାର, ଅନ୍ଧ, ଅକ୍ଷର। ଉତ୍ତର ଦେଖ, ଅକ୍ଷର, ଅନ୍ତର, ଅନ୍ଧ, ଅବତାର, ଅମର। 9 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ତନୁ ମନ୍ଦିର, ହୃଦ ଯଶ, ଅଳିକ ବକ୍ଷ, ଅମର ଦୁର୍ବଳ, କାଳ ଧରଣୀ ବା ଗିରି। ତନୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ନା, ଦେଖ କ'ଣ ହେବ? ତନୁ ଦୁର୍ବଳ, ହୃଦ ମନ୍ଦିର, ଅଳିକ ଧରଣୀ, ଅମର ଯଶ, କାଳ ବକ୍ଷ। ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 10 ନମ୍ବର, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର, ଚିର ବିପ୍ଳବୀ ବୋଲି କବି କଲମକୁ ସମ୍ବୋଧନ କରିଛନ୍ତି। 11 ନମ୍ବର, କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି? ଉତ୍ତର, କଲମ ନୀରବରେ କବିଙ୍କ ମନୋଭାବକୁ ପ୍ରକାଶ କରୁଥିବାରୁ କବି ତାକୁ ମୌନୀ ବୋଲି କହିଛନ୍ତି। 12 ନମ୍ବର, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର, ଦୁର୍ବଳ ଶରୀର ସତ୍ତ୍ୱେ କଲମ ଜନତାର ହୃଦ ମନ୍ଦିର ଓ ଧରାତଳକୁ ଥରାଇ ଦେଇପାରେ ବୋଲି କବି କହିଛନ୍ତି।
13 ନମ୍ବର, କଲମ ବନ୍ଦୀ ହୋଇଯାଇଛି କି? କବି ଏପରି କହିବାର କାରଣ କ'ଣ? ତତ୍କାଳୀନ ସମାଜରେ ସୃଷ୍ଟି ହେଉଥିବା ଅସାମାଜିକତା ତଥା ଶୋଷଣ ଅତ୍ୟାଚାରକୁ ଅବଲମ୍ବନ କରି ମଧ୍ୟ ଚିରବିପ୍ଳବୀ କଲମ ମୌନ ରହୁଥିବାରୁ କବି କଲମ ବନ୍ଦୀ ହୋଇଯାଇଛି କି ବୋଲି କହିଛନ୍ତି। 14 ନମ୍ବର ପ୍ରଶ୍ନ, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଉତ୍ତର, ସୁପ୍ତ ଜାତିର ଜଡ଼ତାକୁ ଭାଙ୍ଗି ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ ଜଣାଇଛନ୍ତି। 15 ନମ୍ବର, କବିଙ୍କର ବିଶ୍ୱସ୍ତ ସଖା କିଏ? ଉତ୍ତର, କଲମ ହିଁ କବିଙ୍କର ବିଶ୍ୱସ୍ତ ସଖା। 16 ନମ୍ବର, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ଉତ୍ତର, କବି କଲମକୁ ଅତି ଆପଣାର ବନ୍ଧୁ ରୂପେ ଅଭିହିତ କରିଛନ୍ତି। 17 ନମ୍ବର, କଲମ କ'ଣ କରି ଅମର ଯଶ ବରଣ କରିଛି? ଉତ୍ତର, କଲମ ତା'ର ତୀକ୍ଷ୍ଣ ମୁନରେ କବିଙ୍କ ମନଲେଖାକୁ ପ୍ରକାଶ କରି କୋଟି ଜନମନକୁ ପୁଲକିତ କରି ଅମର ଯଶ ବରଣ କରିଛି। 18 ନମ୍ବର, କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି? କଲମ ଦ୍ୱାରା ମୁକ୍ତିର ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି। 19 ନମ୍ବର, କରବାଳ ଚକ୍ର ସରି ବଜ୍ର ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? କରବାଳ, ବଜ୍ର ଓ ମୂଷଳ କଲମ ନିକଟରେ ପରାସ୍ତ ହୁଅନ୍ତି। ବୁଝିହେଲା? 20 ନମ୍ବର, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ପରିବର୍ତ୍ତନଶୀଳ ଏହି ଧରଣୀର ସବୁକିଛି କ୍ଷଣସ୍ଥାୟୀ ହୋଇଥିବାରୁ କବି ଧରଣୀକୁ ଦୁଇ ଦିନର ବୋଲି କହିଛନ୍ତି। 21 ନମ୍ବର, ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ସତ୍ୟ ନାମରେ ଏ ସଂସାରରେ ଦୁର୍ବିସହ ଛଳନା ତଥା ପ୍ରତାରଣାମାନ ଘଟୁଛି ବୋଲି କବି କହିଛନ୍ତି। 22 ନମ୍ବର, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ଜଗତଜନର କଲ୍ୟାଣ ସାଧନ ନିମନ୍ତେ ଆତ୍ମନିୟୋଗ କରିଥିବା ମଣିଷ ହିଁ ସଂସାରରେ ଦେବତା ରୂପେ ପ୍ରତିଷ୍ଠା ଲାଭ କରେ। 23 ନମ୍ବର, କେଉଁମାନଙ୍କ ବଚନକୁ କଲମ ଧରି ରଖିଛି? ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ ତଥା ଯୀଶୁଖ୍ରୀଷ୍ଟଙ୍କ ମହାନ ବାଣୀକୁ କଲମ ଧରି ରଖିଛି। 24 ନମ୍ବର, କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି? କାହାର ମୁଣ୍ଡାମିକୁ ଖାତିର ନ କରି କଲମ ଆଗେଇ ଚାଲିଛି? 25 ନମ୍ବର, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ସତ୍ୟ, ଶାନ୍ତି, ଶିବ, ସୁନ୍ଦର, ପବିତ୍ର ଆଦର୍ଶରେ କଲମର ବିପ୍ଳବ ପରିଚାଳିତ। 26 ନମ୍ବର, କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି? ଉତ୍ତର, କାଳବକ୍ଷରେ ଘଟୁଥିବା ପ୍ରତିଟି ଘଟଣାକୁ କଲମ ତା'ର ମୁନରେ ରୂପ ଦେଇ ବାନ୍ଧି ରଖିଥିବାରୁ। କାଳବକ୍ଷରେ ଘଟୁଥିବା ପ୍ରତିଟି ଘଟଣାକୁ କଲମ ତା'ର ମୁନରେ ରୂପ ଦେଇ ବାନ୍ଧି ରଖିଥିବାରୁ କଲମ ଅମର ହୋଇ ରହିଛି। ବୁଝିହେଲା?